ଢେଙ୍କାନାଳ ଅଁଳାବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୋଟଗରା ଗ୍ରାମରୁ 11 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର କୋଟଗରା ଗ୍ରାମର ଏକ ଆଖୁ କିଆରୀରେ ଏହି ସାପକୁ ପ୍ରଥମେ ଗ୍ରାମବାସୀମାନେ ଦେଖିଥିଲେ। ପରେ ଗ୍ରାମବାସୀଙ୍କ ଦ୍ୱାରା ସ୍ଥାନୀୟ ସାପ ଉଦ୍ଧାରକାରୀ ଦଳକୁ ଖବର ଦିଆଯାଇଥିଲା। ସାପ ଉଦ୍ଧାରକାରୀର ସଦସ୍ୟ ମହେନ୍ଦ୍ର ପ୍ରତାପ ଭୁତିଆ, ତାପସ ମହାଭୋଇ, ନିରାକର ସାହୁ, ବଳରାମ ବେହେରା ଓ ଆଶିଷ ମିଶ୍ରଙ୍କ ଦ୍ୱାରା ଏହି ବିଶାଳକାୟ ସାପକୁ ଉଦ୍ଧାର କରାଯାଇଥିଲା। ଶେଷରେ ସାପଟିକୁ ଉଦ୍ଧାରକାରୀ ଦଳ ଓ ଅଁଳାବେରେଣୀ ବନ ବିଭାଗ କର୍ମଚାରୀ ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଉପସ୍ଥିତିରେ କଦଳୀପାଳ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।